ସୁନ୍ଦର ଗ୍ରାମୀଣ ପରିବେଶରେ ରହିଛି ମନ୍ଦିରଟିଏ। ମନ୍ଦିର ମଧ୍ୟରେ ପୂଜକ ଠାକୁରଙ୍କୁ ଉପାସନା କରୁଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲାର ଚନ୍ଦନପୁର ନିକଟସ୍ଥ ଜଗନ୍ନାଥପୁର ଗ୍ରାମରେ ଥିବା ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଦେବଙ୍କର ମନ୍ଦିରର। ଏହି ମନ୍ଦିରଟି ବହୁ ପ୍ରାଚୀନ ହୋଇଥିଲେ ମଧ୍ୟ ଏହାର ନିର୍ମାଣ ସମ୍ପର୍କରେ କିଛି ଇତିହାସ ଜଣାପଡ଼ିନାହିଁ। ମନ୍ଦିର ସମ୍ମୁଖରେ ରହିଛି ଗୋଟିଏ ସୁନ୍ଦର ପୁଷ୍କରିଣୀ। ଗ୍ରାମରେ ବାସ କରୁଥିବା ପୂଜକ ପରିବାର ଠାକୁରଙ୍କର ପୂଜାର୍ଚ୍ଚନା କରିଥାନ୍ତି। ପ୍ରାତଃକାଳରେ ମନ୍ଦିର ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ ଠାକୁରଙ୍କୁ କ୍ଷୀର ଘିଅରେ ସ୍ନାନ କରାଯାଏ। ସ୍ନାନ ପରେ ବଲ୍ଲଭ ପଣା ଭୋଗ, ମଧ୍ୟାହ୍ନରେ ଅନ୍ନଭୋଗ ପରେ ପହଡ଼ ପଡ଼େ। ସନ୍ଧ୍ୟାରେ ଧୂପ ସହିତ ଠାକୁରଙ୍କର ପଖାଳ ଭୋଗ ସମର୍ପଣ ହୋଇ ପହଡ଼ ପଡ଼େ। ଠାକୁରଙ୍କର 12 ମାସରେ 13 ଯାତ ଅନୁଷ୍ଠିତ ହୁଏ। ଶ୍ରୀ ଲକ୍ଷ୍ମୀ ନୃସିଂହ ଦେବଙ୍କ ମାହାତ୍ମ୍ୟ ହେଉଛି, ନିସନ୍ତାନମାନେ ଠାକୁରଙ୍କ ପାଖରେ ମାନସିକ କଲେ ସନ୍ତାନ ଲାଭ କରିଥାନ୍ତି। ପ୍ରତିଦିନ ବହୁ ସଂଖ୍ୟାରେ ମାନସିକଧାରୀ ଠାକୁରଙ୍କ ପାଖକୁ ଛୁଟି ଆସିଥାନ୍ତି।
ବାର୍ଷିକ ପର୍ବ ହେଉଛି ନୃସିଂହ ଜନ୍ମ, ଗୋଟେ ବଡ଼ ପର୍ବ, ଯାହା ମହାପ୍ରଭୁଙ୍କ ଜନ୍ମ। ଆଉ ଯଜ୍ଞ ହେଉଛି 3 ଦିନ। ଐର ବୁଡ଼ା ମାଘ ମାସ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୁଏ। ବହୁତ ଧାମଧାମକରେ ହୁଏ ଆଉ ଭଲ ବି ହୁଏ। ଦୋଳଯାତ ଅଛି। ଦୋଳଯାତ୍ରାରେ ଚାରି ଗାଁକୁ ବୁଲିବାକୁ ଯାଆନ୍ତି। ଚାରିପଡ଼ାରେ ସବୁ ପ୍ରକାର ଲୋକଙ୍କର ସବୁ ଦୁଃଖ ବୁଝନ୍ତି।
ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ଶଙ୍ଖାରିଡିହଠାରେ ଥିବା ଗିରିନାଥ ଆଶ୍ରମ ପରିସରରେ ଏକ ସ୍ୱତନ୍ତ୍ର ପ୍ରାର୍ଥନା ଉତ୍ସବ ଆୟୋଜିତ ହୋଇଥିଲା। ଶ୍ରୀମା ଅରବିନ୍ଦଙ୍କ ଅନୁଗାମୀ ଭକ୍ତମାନେ ବହୁ ସଂଖ୍ୟାରେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଭକ୍ତମାନେ ପ୍ରଥମେ ପ୍ରଭାତରୁ ସଂକୀର୍ତ୍ତନ ସହିତ ନଗର ପରିକ୍ରମା କରିଥିଲେ। ଏହାପରେ ଶ୍ରୀମା ଅରବିନ୍ଦଙ୍କ ଫଟୋ ବିଗ୍ରହ ସମ୍ମୁଖରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା ଓ ପ୍ରାର୍ଥନା। ମନ୍ଦିର ସମ୍ମୁଖରେ ପ୍ରାର୍ଥନା, ଭଜନ କୀର୍ତ୍ତନ, ପ୍ରବଚନ ଓ ଭାଗବତ ସେବା ଭଳି ନାନା ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଭକ୍ତମାନେ ନିଜକୁ ହଜାଇ ଦେଇଥିଲେ। ସଙ୍ଗୀତ ମଣିଷ ଜୀବନକୁ ଶାନ୍ତି ଓ ଆନନ୍ଦ ପ୍ରଦାନ କରିଥାଏ। ସଙ୍ଗୀତ ମାଧ୍ୟମରେ ଈଶ୍ୱର ପ୍ରାପ୍ତି ହୁଏ ବୋଲି ବହୁ ସାଧୁସନ୍ଥ ବିଶ୍ୱାସ କରନ୍ତି। ସେହି ସଙ୍ଗୀତକୁ ନେଇ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ ଭୁବନେଶ୍ୱରର ଜୟଦେବ ଭବନ ପରିସରକୁ ଆନନ୍ଦମୁଖର କରିଦେଇଥିଲା। ଶାଶ୍ୱତୀ ସାମାଜିକ ସାଂସ୍କୃତିକ କେନ୍ଦ୍ର ଭୁବନେଶ୍ୱରଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ସମର୍ପଣ ଶୀର୍ଷକ ଅନନ୍ୟ ସଙ୍ଗୀତ ସନ୍ଧ୍ୟା। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାଲିପାଟଣାର ତହସିଲଦାର ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ତ୍ରିପାଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ରଜନୀ ରଞ୍ଜନ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅନ୍ୟତମ ଅତିଥି ଥିଲେ ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ନଳିନୀକାନ୍ତ ରଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନରୁ ଆରମ୍ଭ ହୋଇଥିଲା ଉତ୍ସବ। ଅତିଥିମାନଙ୍କୁ ସମ୍ମାନ ପ୍ରଦାନ ଓ ଅତିଥିଙ୍କ ଅଭିଭାଷଣ ପରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଉପସ୍ଥିତ ଦର୍ଶକମାନେ ଭକ୍ତି ସଙ୍ଗୀତ ଶ୍ରବଣ କରି ଭକ୍ତି ଭାବରେ ଡୁବି ଯାଇଥିଲେ।
ୟାକୁ ନିଜର ପାଥେୟ କରି ୟାକୁ ବିଶ୍ୱରେ ବିଦିତ ହେବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ଓଡ଼ିଶୀ ବା ଅଲଗା ସାଂସ୍କୃତିକ ଭିତରେ ଓଡ଼ିଶା ଯେମିତି ନିଜର ପରିଚୟ ସୃଷ୍ଟି କରିପାରିଛି, ପିଲାମାନେ ସେମିତି ନିଜକୁ ଏଇ ଅନୁଷ୍ଠାନରେ ବଞ୍ଚି ରହି ନିଜକୁ ନିଜର ପରିଚୟ ସୃଷ୍ଟି କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।